ଜୟ ଜଗନ୍ନାଥ। ନୂତନ ବର୍ଷର ଆଗମନରେ ସମସ୍ତ ଯାତ୍ରା ପ୍ରେମୀ ଦର୍ଶକ ବନ୍ଧୁମାନଙ୍କୁ ମୁଁ କାହ୍ନା ସ୍ୱାଗତମ କରୁଛି। ପ୍ରଭୁ ଜଗନ୍ନାଥଙ୍କ ପାଦପଦ୍ମରେ ଏତିକି ମାତ୍ର ଅଳି ଯେ ଏ ନୂଆ ବର୍ଷଟି ସମସ୍ତଙ୍କ ପାଇଁ ଏକ ଶୁଭ ବର୍ଷ ହେଉ। ସମସ୍ତେ ଯେମିତି କରୋନା ମହାମାରୀକି ଦୂରେଇ ଯାଉ, ସମସ୍ତେ ଖୁସିରେ ରୁହନ୍ତୁ। ତ ଏଇ ମନ ଭିତରେ ବହୁତ ଆଶା ସଂସାର ଆସେ। ତେଣୁ ଆସନ୍ତୁ, ଆମେ ମୋର ଜଣେ ବଡ଼ ଭାଇ, ଯାତ୍ରାର ବରିଷ୍ଠ ଅଭିନେତା ଶ୍ରୀଯୁକ୍ତ ସୁଧାଂଶୁ ଭାଇଙ୍କ ଠାରୁ ତାଙ୍କ ମନର ଆଶା, ନୂଆ ବର୍ଷକୁ ନେଇ ମନ ଭିତରେ ଥିବା ଭାବନା ସେ ଆମ ଆଗରେ ବ୍ୟକ୍ତ କରିବେ। ଆସନ୍ତୁ ସୁଧାଂଶୁ ଭାଇ।
ନମସ୍କାର। ସର୍ବପ୍ରଥମେ ଜଗନ୍ନାଥଙ୍କ ପାଦପଦ୍ମରେ ମୋର କୋଟି କୋଟି ପ୍ରଣାମ। ଏ 2021 ଏ ବର୍ଷଟି ଅତି ଶୁଭଙ୍କର ହଉ ସାରା ବିଶ୍ୱବ୍ୟାପୀ ଏବଂ ଯେଉଁ ମହାମାରୀ କୋଭିଡ଼-19 ବା କରୋନା ମହାମାରୀ ନାମକ ଏକ ରାକ୍ଷସ ସାରା ଓଡ଼ିଶା ନୁହେଁ, ସାରା ଭାରତବର୍ଷ ନୁହେଁ, ସାରା ବିଶ୍ୱକୁ ଯେମିତି କବଳିତ କରିଛି, ସେ 2021 ତାକୁ ଦୂରେଇ ଦେଉ ଏବଂ ସମସ୍ତଙ୍କ ମନରେ ସରଗା ଆଣିଦେଉ, ସମସ୍ତେ ଭଲରେ ରୁହନ୍ତୁ। ବିଶେଷ କରି ଆମ ଯାତ୍ରା ଜଗତରେ ଯେଉଁ ପ୍ରକାର ପ୍ରଭାବିତ ହେଇଛନ୍ତି, ଅବଶ୍ୟ ସବୁ ମାଧ୍ୟମର, ସବୁ ବର୍ଗର, ସବୁ ବ୍ୟବସାୟୀଠୁ ଆରମ୍ଭ କରିକି ବିଭିନ୍ନ ମାର୍ଗର ଲୋକମାନେ ବିଭିନ୍ନ ଧନ୍ଦାରେ ନିୟୋଜିତ ହେଇଛନ୍ତି। କିନ୍ତୁ ବଡ଼ ଦୁଃଖର ବିଷୟ, ଆମ ଯାତ୍ରା ଜଗତ ଏପର୍ଯ୍ୟନ୍ତ ଅବହେଳିତ ଅବସ୍ଥାରେ ରହିଛି ଏବଂ ଯେଉଁ ମାଧ୍ୟମରେ ବର୍ତ୍ତମାନ ଆମେ ଉପନୀତ ହେଇଛେ, ଯେଉଁ ସୁଟିଂ ଯାତ୍ରା ବା ଯେଉଁ ଟିଭି ମାଧ୍ୟମରେ ଯେଉଁଟା ଦିଆଯାଉଛି, ଜଷ୍ଟ ଏଣ୍ଟରଟେନମେଣ୍ଟ ଏବଂ ସମସ୍ତେ ସମସ୍ତଙ୍କର ପରସ୍ପରର ଭାବ ଆଦାନ ପ୍ରଦାନର କିଛି ହସର ଖୋରାକ ଯୋଗାଉଛି। କିନ୍ତୁ ଠାକୁରଙ୍କ ପାଖରେ ବଡ଼ ଆନନ୍ଦର ସହ ବା ଗୁହାରି ସହ ଆମେ ନିବେଦନ କରୁଛୁ ବା ପ୍ରାର୍ଥନା କରୁଛୁ ଠାକୁରଙ୍କୁ ଯେ ଏ ମହାମାରୀ କରୋନା ସମସ୍ତ ଦୂରେଇ ଯାଉ, ଦୂରେଇ ଦିଅନ୍ତୁ ଏବଂ କଳାକାରଙ୍କର ଜୀବନରେ ପୁଣି ଆଶା ସଞ୍ଚାର କରି ବା ତାଙ୍କର ସୁଖ ସ୍ୱାଚ୍ଛନ୍ଦ୍ୟ ଫେରେଇ ଦିଅନ୍ତୁ। ଏତିକି ହିଁ ମୋର କାମ୍ୟ। ନମସ୍କାର।